ହ୍ୟାଲୋ ସରିତା ଓ ରେଖା, ଆଜି କାହିଁକି ମୁଁ ଏତେ ଉତ୍ସାହିତ, ମୁଁ ଆନନ୍ଦ ମନେ କରୁଛି। ଆକାଶରେ ଯେବେ ମତେ ନିଜର ନିଜର ଲାଗୁଛି। କୁହରେ ସାଙ୍ଗମାନେ, ତମକୁ କେମିତି ଲାଗୁଛି ଏ ସୁନ୍ଦର ତୁମର ସୁପ୍ରଭାତ?
ଏହି ତ ସୁମଧୁର ପ୍ରେମର ଲକ୍ଷଣ। କେଜାଣି କାହିଁକି ତମେ ତା ପ୍ରେମରେ ପଡ଼ିଯାଇଥିବ କି?
ହଁ ଲୋ ରେଖା, ମତେ ବି ସେଇଆ ଲାଗୁଛି। ଆମ ସାଙ୍ଗ ଲିସା କେଜାଣେ କାହା ପ୍ରେମରେ ପଡ଼ିଯାଇଥିବ କି? ଛାଡ଼ ସେ କଥା, ଏଥର ଚାଲ ଆମେ ଶୀଘ୍ର ସବୁ ପାର୍କ ବୁଲିବାକୁ ଯିବା। ଏଠି ଗପି ଗପି ବହୁତ ଲେଟ୍ ହେଲାଣି, ନା କଣ କହୁଛ?
ହଉ ଲିସା, ତାହେଲେ ଶୀଘ୍ର ଚାଲ।
ହଉ, ଆମକୁ ଶୀଘ୍ର ପାର୍କ ବୁଲି ଘରକୁ ଯିବାର ଅଛି, ନହେଲେ ବାପା ଆମକୁ ବହୁତ ଗାଳି କରିବେ।
ହଉ, ଠିକ ଅଛି, ତାହେଲେ ଚାଲ।
ହଉ, ତାହେଲେ ଶୀଘ୍ର ଚାଲ।
ହଉ, ଚାଲ।
सर की जो सर से जो धीरे धीरे हुआ मैं धीरे धीरे तेरी चुनरिया दिल ले गई।
ଏ ମିଷ୍ଟର, ତମକୁ କଣ ଦେଖାଯାଉନି? ଏମିତି ଜାଣିଶୁଣି ଝିଅ ପିଲାମାନଙ୍କୁ ଧକ୍କା ତମକୁ ଟିକେ ଲାଜ ଲାଗୁନି?
ସରି ମ୍ୟାଡ଼ାମ, ସରି, ମୋର ଭୁଲ ହେଇଯାଇଛି।
କଣ କହିଲ? ହଁ, ପୁଣି ଧକ୍କା ହଉଛ, ପୁଣି କହୁଛ ସରି। ତମ ପୁଅ ପିଲାମାନଙ୍କର ଏଇଟା ଗୋଟେ ଅଭ୍ୟାସ। ତମେ ଜାଣିଶୁଣି ଝିଅ ପିଲାଙ୍କୁ ଧକ୍କା ହଉଛ ଆଉ ତାପରେ କହୁଛ ସରି ମ୍ୟାଡ଼ାମ, ସରି।
ଆରେ ଅଜିବ କାମ ଥିଲା ତ, ସେଥିପାଇଁ ମୁଁ ତରବର ହୋଇ ଯାଉଥିଲି।
ଓ, ନେକ୍ସଟ ଟାଇମ୍ ଯଦି ମୋ ସହିତ ଯଦି ଧକ୍କା ହବ, ତାହେଲେ ମୋ ବି ଖରାପ ତିଆରି ହେବ ନା। ମନେ ରଖ, ମାଇଣ୍ଡ ବି କେୟାରଫୁଲ। ଆସିଲା ନା କଣ? ସରି ମ୍ୟାଡ଼ାମ, ସରି। ସରି ତମ ଖାତାରେ ରଖ। ହେଲା, ଏଥର ମୁଁ ଆସିଲି, ବାଏ।
ବାପରେ ବାପ, ଆଜିକାଲିକା ଝିଅମାନଙ୍କୁ ଆରେ ପାରି ହବନି। ଆରେ ଦେଖିଲି ତ ପାଇବାନି, ଆରେ ସେଇ ଝିଅ ତ କାଇଁ ଆରେ ମତେ ଏପଟ ସେପଟ କରୁଛନ୍ତି। ଆରେ ହଉ, ଛାଡ଼ ସେ କଥା। ଆରେ ମା ମତେ ମାର୍କେଟିଂ କରିବାକୁ ପଠେଇଛନ୍ତି। ଆରେ ମାର୍କେଟିଂ କରି ଆରେ ମୁଁ ଶୀଘ୍ର ଘରକୁ ଫେରିଯିବି। ଆରେ ହଁ, ଆରେ ଶୀଘ୍ର ଘରକୁ